ଆଜି ଇଂଲଣ୍ଡ ଏବଂ ଭାରତ ତୃତୀୟ ଟି-୨୦, କ୍ଲିନ ସ୍ୱିପ ଲକ୍ଷ୍ୟରେ ରୋହିତ ସେନା। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଦୁଇଟି ଟି-୨୦ ମ୍ୟାଚ୍ ଜିତି ସିରିଜ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଏବେ ଘରୋଇ ମାଟିରେ ଇଂଲଣ୍ଡକୁ କ୍ଲିନ ସ୍ୱିପ କରିବା ପାଇଁ ଲକ୍ଷ୍ୟ ରଖିଛି ରୋହିତ ସେନା। ଏଥିପାଇଁ ଦଳର ରଣନୀତି ଏବଂ ଖେଳାଳିମାନଙ୍କୁ ନେଇ ବେଶ୍ ଏକ୍ସପେରିମେଣ୍ଟ ମଧ୍ୟ ଜାରି ରହିଛି। ତେବେ ଆଜିର ମ୍ୟାଚ୍ ବିଜୟରେ ଇଂଲଣ୍ଡକୁ କ୍ଲିନ ସ୍ୱିପ କରିବ ମେନ୍ ଇନ୍ ବ୍ଲୁ। ଆଜି ଟ୍ରେଣ୍ଟ ବ୍ରିଜରେ ଖେଳାଯିବ ଇଂଲଣ୍ଡ-ଭାରତ ସିରିଜର ତୃତୀୟ ତଥା ଶେଷ ଟି-୨୦ ମ୍ୟାଚ୍। ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚରେ ଦମଦାର ପ୍ରଦର୍ଶନ କରି ବିଜୟ ହାସଲ କରିଛି ଭାରତ। ଫଳରେ ସିରିଜ ମଧ୍ୟ ନିଜ ନାମରେ କରିସାରିଛି। କିନ୍ତୁ ଏହାପରେ ଟିମ୍ ଇଣ୍ଡିଆ ଟି-୨୦ ସିରିଜକୁ କ୍ଲିନ ସ୍ୱିପ କରିବା ଲକ୍ଷ୍ୟରେ ରହିଛି। ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କ ସମେତ ଭୁବନେଶ୍ୱର କୁମାର ଏବଂ ୟୁଜବେନ୍ଦ୍ର ଚହଲ ଜବରଦସ୍ତ ଫର୍ମରେ ରହି ବୋଲିଂ ଆଟାକକୁ ଆହୁରି ମଜବୁତ କରିଛନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମା ଧୀରେ ଧୀରେ ଫର୍ମକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦଳ ପାଇଁ ଚିନ୍ତାର ସବୁଠୁ ବଡ଼ କାରଣ ପାଲଟିଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି। ଖରାପ ଫର୍ମ ଯୋଗୁଁ ସେ ଏକ ବଡ଼ ପାଳି ଖେଳିବାରେ ଅସମର୍ଥ ହେଉଛନ୍ତି, ଯାହାଫଳରେ ଦଳ ଏକ ବଡ଼ ସ୍କୋର କରିବାରୁ କିଛି ରନ୍ ପଛରେ ପଡ଼ିଯାଉଛି। ଏହା ସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେତେଟା ରନ୍ କରିବାରେ ସଫଳ ହୋଇନାହାନ୍ତି। ତେବେ ଦମଦାର ଫର୍ମରେ ରହିଥିବା ଦୀପକ ହୁଡାକୁ ଦ୍ୱିତୀୟ ମ୍ୟାଚରେ ନ ଖେଳାଇବା ନିଷ୍ପତ୍ତିକୁ ନେଇ ଅନେକ ଲୋକ ରୋହିତଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭୁବିଙ୍କ ସୁଇଂ ଏବଂ ଜାଡେଜାଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ମ୍ୟାଚକୁ ନିଜ ନାମରେ କରିପାରିଛି ଟିମ୍ ଇଣ୍ଡିଆ। ଗତକାଲି ମ୍ୟାଚରେ ସାର୍ ଜାଡେଜା ମାତ୍ର 29 ବଲରୁ 46 ରନର ଏକ ବିସ୍ଫୋରକ ଇନିଂସ ଖେଳି ଦଳକୁ 170 ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ସେହିପରି ବୋଲିଂରେ ଭୁବନେଶ୍ୱର କୁମାର 3 ଓଭରରେ ମାତ୍ର 15 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ। ଫଳରେ ମାତ୍ର 121 ରନରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରି ମ୍ୟାଚ୍ ଏବଂ ସିରିଜ ଉପରେ କବ୍ଜା କରିନେଇଛି ରୋହିତ ବ୍ରିଗେଡ୍।